ପୁରୀରୁ ଫେରିଲା ବେଳେ ନିମାପଡ଼ାରେ ଛେନାଝିଲିର ପୋଷ୍ଟର ଦେଖି ଏହାର ଟେଷ୍ଟ କେମିତି ଲାଗେ ବୋଲି ସ୍ୱାମୀଙ୍କୁ ପଚାରିଲି। ମୁଁ ଯେ ମିଠା ଆଗରୁ କେବେ ବି ଖାଇନଥିଲି, ସ୍ୱାମୀ ବୁଝିପାରିଲେ। ସେଥିପାଇଁ ମନ କଥା ବୁଝିକି ଫ୍ରେଶ୍ ଫ୍ରେଶ୍ ଗରମ ଗରମ ଛେନାଝିଲି କିଛି ମୋ ପାଇଁ ନେଇକି ଆସିଲେ।
ପୁରା
ମୁଁ ତ ଏ ମିଠାକୁ ପ୍ରଥମଥର ପାଇଁ ଖାଉଛି, ମୋତେ ତ ଭାରି ବଢ଼ିଆ ଲାଗିଲା। ଆପଣମାନେ କେବେ ଖାଇଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଯେକୌଣସି ପାର୍ସଲ ଆସିଲେ କିଟି ମ୍ୟାଡ଼ାମ ଆମର ଭାରି ଖୁସି, କାହିଁକିନା ସେ ପାର୍ସଲ ପ୍ୟାକେଟ୍ ଖୋଲିବ ବୋଲି। ଖୋଲି ପାରୁନଥିବ, ହେଲେ ବି ସବୁବେଳେ ସେଥିରେ ସେ ଲଗେଇ ଦେଇଥିବ। ଆଉ ଖୋଲିବାକୁ ନଦେଲେ ପୁଣି ରାଗିକି ବସିବ। ରଜରେ ସେ ପିନ୍ଧିବ ବୋଲି ତା ପାଇଁ ଗୋଟେ ଲେହେଙ୍ଗା ଅର୍ଡର କରିଥିଲି। ପ୍ୟାକେଟଟା ଖୋଲିବା ଠାରୁ ଚୁନିଟା ଦେହରେ ପକେଇ ବୁଲୁଛି ଯେ ଜମା ବି ବାହାର କରୁନି। ବୁଲାବୁଲି କରିକି ଆସିକି ମତେ ତ ଜ୍ୱର ହେଇଯାଇଥିଲା। ମୁଁ ଆଉ ଭୋଟ ଦେବା ପାଇଁ ଯାଇପାରିଲିନି। ବାବୁ ତାଙ୍କର ଏକୁଟିଆ ଭୋଟ ଦେବା ପାଇଁ ଗାଁକୁ ଯାଇଥିଲେ। ବୋଉ ଆମର ବାଡି ଅଁଳା କୋଳିରେ କଣ ଆଚାର ବନେଇଥିଲେ। ବହୁତ ଦିନ ହେଇଗଲାଣି ମୁଁ ତ ଘରକୁ ଯାଇନି, ସେଥିପାଇଁ ମୋ ପାଇଁ ତାଙ୍କ ସାଙ୍ଗରେ ଦେଇ ପଠେଇଛନ୍ତି। ମୁଁ ବି ତାଙ୍କୁ କହିଥିଲି, ଭୋଟ ଦେଇ ସାରି ଘରକୁ ଗଲେ ମନେ କରି ସେଠୁ ମୋ ପାଇଁ ଗୋଟେ ଜିନିଷ ନେଇକି ଆସିବ, ଯୋଉଟା ମୋ ପାଇଁ ବହୁତ ଦରକାରୀ। ସେଟା କଣ ମୁଁ ଆପଣଙ୍କୁ ଭିଡିଓ ଲାଷ୍ଟରେ ଦେଖେଇବି। ଦେଖୁନାହାନ୍ତି, ଫ୍ରିଜରେ ମୋର କେମିତି ହିମାଳୟ ଭଳିଆ ବରଫ ପାହାଡ ଗଦା ହେଇଯାଇଛି। ଆଗରୁ କେବେ ବି ଏମିତି ହେଇନଥିଲା। ମତେ ଲାଗୁଛି କିଟି ଫ୍ରିଜର ଡୋରଟାକୁ ସବୁବେଳେ ଖୋଲା କରିକି ରଖୁଛି, ଯୋଉଥିପାଇଁ କି ଏମିତି ଅବସ୍ଥା ହେଇଛି। ତାକୁ ତ ଯେତେ ଅଟକେଇଲେ ଆଉ ହେଇପାରିଲାନି। ସେଥିପାଇଁ ଏ ଅମୂଲ୍ୟ ସମ୍ପତ୍ତି ମାନେ ଫ୍ରିଜ ଚାବିଟାକୁ ଘରୁ ନେଇକି ଆସିବା ପାଇଁ ବାବୁଙ୍କୁ କହିଥିଲି। କମ୍ପାନୀ ବେକାରଟାରେ ଫ୍ରିଜର ଚାବି ଦଉଛି ବୋଲି ଭାବିକି ଘରୁ ଆଣିନଥିଲି, ଏତେ ଦରକାର ପଡିବ ବୋଲି ଜାଣିନଥିଲି।